ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ପାଠକ ପାଠିକା ତଥା ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ମୋର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ। ଯେଉଁ ଟ୍ୟୁଟୋରିଆଲ ଆପଣମାନଙ୍କୁ ବେସ୍ କରିଥିଲା ଏବଂ ଫାର୍ଷ୍ଟ ଟାଇମ୍ ସେ ଲଞ୍ଚ କରିଥିଲା ତା'ର OTET programme. ଆପଣ ଜାଣିଛନ୍ତି, ଯେଉଁମାନେ ଭାଗିଦାର ହେଇଛନ୍ତି ବା ତା'ର ସୁଯୋଗ ନେଇଛନ୍ତି ପାଠପଢ଼ାର, ସେମାନେ ଜାଣିଛନ୍ତି ଏଠି କିପରି ପାଠ ପଢ଼ାଯାଏ, କ'ଣ ପାଠ ପଢ଼ାଯାଏ ଏବଂ କ'ଣ ବେସିକ୍ ରହିଛି। ତ ଏଇଟା ହେଉଛି 2022ର ଫାର୍ଷ୍ଟ ଟାଇମ୍ ଏବଂ ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ସେଥିପାଇଁ ମୁଁ ଅଲରେଡ଼ି ମେନସନ୍ କରିଛି ଷ୍ଟାର୍ଟ ଅମୃତା ଟ୍ୟୁଟୋରିଆଲ କ୍ଲାସ୍, ୟାନିକି ଯେଉଁଟା 10 ତାରିଖରେ ଆରମ୍ଭ ହେବାକୁ ଥିଲା, ମୁଁ 2 ଦିନ ପୂର୍ବରୁ ଆରମ୍ଭ କରିବା ପାଇଁ ଯାଉଛି, କାହିଁକିନା ବହୁତ ହି ଟଫ୍ ହେବାକୁ ଯାଉଛି। OTET, OSSTET, JTU recruitment, KVS PRT ହେଉ ବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର PRT exam, ଏସବୁକୁ ଟପ୍ ବେସିସ୍ରେ ନେବା ପାଇଁ ପୁରା ଅମୃତା ଟ୍ୟୁଟୋରିଆଲ ଚାହୁଁଛି ଏବଂ ବହୁତ ହି ସୁଯୋଗ ନେଇଛି। ଏବଂ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ, କାହିଁକିନା ଆପଣଙ୍କୁ କେବଳ ସମୟ ଦେବାକୁ ପଡ଼ିବ ଏବଂ ଯେଉଁ ସମୟର ଆପଣଙ୍କର ସଦୁପଯୋଗ, ଯେଉଁ ସମୟ, ଯେଉଁ ଭ୍ୟାଲୁଏବୁଲ୍ ଟାଇମ୍ ଆପଣମାନେ ଏଇ ଟ୍ୟୁଟୋରିଆଲକୁ ଯୋଗାଇ ଦେବେ, ତାହାର ନିହାତି ପରିଶ୍ରମର ଫଳ ଆପଣ ପାଇବେ। ଏଇଟା ଗ୍ୟାରେଣ୍ଟେଡ଼। ଏଇଟା ପୁରା ଆପଣ ଯଦି କହିବେ ତ ଲେଖିକିରି ବି ଏଟା ଆମେ ଦେଇପାରିବୁ, କାହିଁକି ନା ଆପଣଙ୍କୁ ଦେବାକୁ ପଡ଼ିବ କେବଳ ଆପଣମାନଙ୍କର ସମୟ। ଦେଖନ୍ତୁ, ଏଇ ଯେଉଁ ବ୍ୟାଚ୍ଟି ରହୁଛି, ଆମେ ଏହାର ନାମକରଣ କରିଛୁ ମିଶନ ଜେଟି OTET ଏବଂ OSSTET ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ୟାନିକି KVS। KVSର PRT exam ପାଇଁ ଆମେ ବହୁତ ହି ତିଆରି କରୁଛୁ। TGT ଏବଂ PGT ମାନଙ୍କ ପାଇଁ ଆମେ ଅଳ୍ପ ସଂଖ୍ୟକ କ୍ଲାସ୍ ରଖିଛୁ। ଜଏନ୍ ହେବା ପାଇଁ ଆପଣଙ୍କୁ ଫୋନ୍ରେ ଡାଏଲ୍ କରିବାକୁ ପଡ଼ିବ 7978433098, 7978433098। ଏଇଟା ଯେଉଁ ହ୍ୱାଟ୍ସଆପ୍ ନମ୍ବର। କେବଳ ହାଏ ଲେଖନ୍ତୁ ଏବଂ ଜଏନ୍ ହେଇଯାଆନ୍ତୁ ଆମ ସହିତ, ୟାନିକି mission YouTube JT OTET OSSTET KVS group ସହିତ। ଆପଣ ଯଦି ଫେସବୁକ୍ ପେଜ୍ ଓପନ୍ କରୁଛନ୍ତି, ମିଶନ ଜେଟି OTET ମାରିଲେ ମଧ୍ୟ ଆପଣ ଫେସବୁକ୍ ପେଜ୍ରେ ମଧ୍ୟ ସମସ୍ତ ପ୍ରକାର ଭିଡ଼ିଓ ପାଇପାରିବେ। ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଟେଲିଗ୍ରାମରେ ମଧ୍ୟ ଆପଣମାନେ କ୍ରାକ୍ ଜେଟି OSSTET ଏଇ ନାଁରେ ଗୋଟେ ଅଲରେଡ଼ି ଅଛି। ଏବଂ ଏଇ ଯେଉଁ ନମ୍ବରଟି ତଳେ ମେନସନ୍ କରାଗଲା, ଏଇ ନମ୍ବର ବାସ୍ କେବଳ ହାଏ ଲେଖନ୍ତୁ ଏବଂ ଗୋଟେ ସ୍ପେଶାଲ ବ୍ୟାଚ୍ ଓନ୍ଲି 299 ରୁପିଜ୍ର, 299 ରୁପିଜ୍ର ପ୍ୟାକେଜ୍ ଓନ୍ଲି, ପୁରା ଅଲ୍ ଏକ୍ଜାମ୍ ପାଇଁ, ଯେଉଁ ଏକ୍ଜାମ୍ ଆପଣଙ୍କ ରିକ୍ରୁଟମେଣ୍ଟର ସମସ୍ତ ପ୍ରକାରର ଇନଫର୍ମେସନ୍ ସହିତ କିପରି ଆପଣମାନେ ପାଇପାରିବେ, କ'ଣ କରିବା ଦ୍ୱାରା ଆପଣମାନଙ୍କର ଜବ୍ ବା ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ। କିନ୍ତୁ ଏହା 22 ମସିହା ହେଉଛି ଏମିତି ଏକ ସମୟ, ଯେଉଁ ସମୟରେ ଆପଣମାନଙ୍କର ଛୋଟ ଛୋଟ ପ୍ରିପାରେସନ୍ ମଧ୍ୟ ଆପଣଙ୍କୁ ବହୁତ ହି ହକଦାର ବନେଇବ ଏବଂ ଆଗକୁ ବଢ଼ିବାରେ ଆପଣଙ୍କୁ ସୁଯୋଗ ଦେବ। ତ ଆମେ ଆଜି ଦେଖିବା କ'ଣ ଥିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଆମେ ଦେଖନ୍ତୁ, ଆପଣ ଜାଣିଛନ୍ତି OTETର ଆପଣଙ୍କର ପେପର ଦୁଇଟା ଅଛି, ଗୋଟେ ପେପର 1 ଏବଂ ଗୋଟେ ଅଛି ପେପର 2। ପେପର 1ଟି ଆପଣଙ୍କର କ୍ଲାସ୍ 1ରୁ 5 ଏକରୁ ନେଇକରି ଥାଏ ଏବଂ ବାକି 6 ଅନୱାର୍ଡ଼ସ୍ ପର୍ଯ୍ୟନ୍ତ ଆପଣଙ୍କର ଯେଉଁମାନେ CT DElEd course କରିଛନ୍ତି, ସେମାନେ ପେପର 1 ଏକ୍ଜାମ୍ ଦିଅନ୍ତି। ଯେଉଁମାନେ BEd complete କରିଛନ୍ତି, ବ୍ୟାଚଲର ଅଫ୍ ଏଜୁକେସନ୍ ବା ଆପଣଙ୍କର PR ବା ଆପଣଙ୍କର PG ଗ୍ରୁପ୍ର ମଧ୍ୟ ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଆପଣ ପେପର 2 ଆପ୍ଲାଏ କରିପାରିବେ। ଏବଂ ଅଲରେଡ଼ି ସବୁ ପିଲା ଜାଣିଛନ୍ତି ଯେ ତାର ସିଲାବସ୍ କ'ଣ ରହୁଛି। ତଥାପି ମୁଁ ଟିକେ କହିନେବି, କିନ୍ତୁ ବିଶେଷ କରି KVS syllabus କଥା ମୁଁ ଆପଣଙ୍କୁ କହିବି। ତ ପେପର 1ରେ ଯେଉଁ ଆପଣଙ୍କର ରହୁଛି, ମନେ କରନ୍ତୁ ପେପର 1ରେ ଆପଣମାନଙ୍କର ଜାଣିଛନ୍ତି CDP ଥିବ, ଚାଇଲ୍ଡ ଡେଭଲପମେଣ୍ଟ। ପେପର 2ରେ ମଧ୍ୟ ସେମ୍ ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କମ୍ପଲସରି। ଆପଣଙ୍କର ଲାଙ୍ଗୁଏଜ୍ 1, ଆପଣ ଲାଙ୍ଗୁଏଜ୍ 1ରେ ଆଇଦର ଓଡ଼ିଆ, ଆଇଦର ଆପଣ ଉର୍ଦ୍ଦୁ ନେଇପାରିବେ। ଦେନ୍ ଲାଙ୍ଗୁଏଜ୍ 2, ଲାଙ୍ଗୁଏଜ୍ 2ରେ ଆପଣମାନଙ୍କର ରହିଛି ଓନ୍ଲି ଇଂଲିଶ ଏବଂ ତାପରେ ରହିଛି ଆପଣଙ୍କର ମ୍ୟାଥମେଟିକ୍ସ। ନେକ୍ସଟ ହେଉଛି ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡି, ଯାନିକି EVS paper ରହୁଛି।
ସେମିତି ଆପଣ ଯଦି ବିଇଡ଼ି, ଯେଉଁ ବିଇଡ଼ି ପରେ ଯେଉଁ ପେପର୍ 2 ଏକ୍ଜାମ୍ ଦିଅନ୍ତି ଯାଉଛନ୍ତି, ତାହେଲେ CDP first ରହୁଛି, ନମ୍ବର 2 ରହୁଛି ଆପଣମାନଙ୍କର ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ମଧ୍ୟ ରହୁଛି ଇଂଲିଶ। ଦେନ୍ ଏଠି ଆପଣଙ୍କୁ ଡିଭାଇନେସନ୍ ରହୁଛି ସାଇନ୍ସ ପିଲାମାନଙ୍କ ପାଇଁ ଅଲଗା ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ ଅଲଗା। ସାଇନ୍ସ ପିଲାମାନଙ୍କ ପାଇଁ ରହୁଛି ଆପଣମାନଙ୍କର କ'ଣ ନା ମ୍ୟାଥମେଟିକ୍ସ ଏବଂ ଆପଣଙ୍କର ସାଇନ୍ସ, କିନ୍ତୁ ଆର୍ଟ୍ସ ପିଲାମାନଙ୍କର ରହୁଛି ସୋସିଆଲ ସାଇନ୍ସ, ମାନେ SST, ଯେଉଁଟାକି ଆପଣଙ୍କର SSG, SSH, यानी कि social science geography, social science history, ଏ ଦୁଇଟା ରହୁଛି। ଏବଂ ପ୍ରତ୍ୟେକଟି ଆପଣଙ୍କର ପାଇପାରିବେ ଟୋଟାଲ୍ ହେଉଛି 150 ମାର୍କ। ପେପର୍ 1 ମଧ୍ୟ ଆପଣଙ୍କର ମନେ ରଖନ୍ତୁ, ପେପର୍ 1 ରହୁଛି ଆପଣଙ୍କର 150 ମାର୍କର ଏକ୍ଜାମ୍, ପେପର୍ 2 ମଧ୍ୟ ରହୁଛି ଆପଣମାନଙ୍କର 150 ମାର୍କର ଏକ୍ଜାମ୍। ଏବଂ ଏ ଗୋଟିଏ ଜିନିଷ ମନେ ରଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ନାହିଁ, ନେଗେଟିଭ୍ ମାର୍କିଂ ଟୋଟାଲି ବନ୍ଦ। ଓକେ, ଇଏ ମାନେ ଗଲା ଆପଣଙ୍କର OTET କ'ଣ ଆମେ ଦେଇପାରିବୁ। ମନେ ରଖନ୍ତୁ, ଆମେ ଏଇ ଗ୍ରୁପରେ ଜଏନ୍ ହେବା ଦ୍ୱାରା ଆପଣ ୱିକଲି ଫାର୍ଷ୍ଟ ଟାଇମ୍ ଟେବୁଲ୍ ପାଇବେ। Okay, number 2, recorded class ପାଇବେ। ରେକର୍ଡ଼େଡ଼ କ୍ଲାସ୍ ଯେଉଁଟା ପୁରା ସିଲାବସ୍ ପୁରା ବେଷ୍ଟ ଟୁ ବେଷ୍ଟ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ରହିବ। ଓକେ, ଦେନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ନୋଟିସ୍ ରହିବ ଯାହା କିଛି ଆସିଲା। ଓକେ, ଆପଣଙ୍କୁ ଯଦି କୌଣସି ଷ୍ଟଡି ମ୍ୟାଟେରିଆଲ୍ ବା ମୋଟିଭେସନାଲ୍ ନ୍ୟୁଜ୍ ବା ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ। ତା ସହିତ ଆପଣମାନଙ୍କର ମକ୍ ଟେଷ୍ଟ ଯଦି ଚେଷ୍ଟା କରିବୁ ଯେତେବେଳେ ଦେବୁ ଆମେ, ଆପଣଙ୍କୁ ଏଇଟା ଫ୍ରି ଅଫ୍ କଷ୍ଟ ରହିବ ମକ୍ ଟେଷ୍ଟ। ଓକେ, ନମ୍ବର 7 ହେଉଛି ଆପଣଙ୍କର ରିଭାଇଜ୍ କ୍ଲାସ୍ ମଧ୍ୟ ରହିବ। ଓକେ, ଇଏ ଟୋଟାଲ୍ ଆପଣ ଓନ୍ଲି ପାଇପାରିବେ କେତେରେ? ମନେ ରଖନ୍ତୁ, ପୁଣି ଥରେ କହୁଛି, କେତେରେ? 299 ପ୍ୟାକେଜ୍ରେ। ମନେ ରଖନ୍ତୁ, ଏସବୁ ଜିନିଷ 299 ପ୍ୟାକେଜ୍ରେ ରହୁଛି। ଓକେ, ତ ପ୍ରଥମେ ମୁଁ ଫ୍ରି କ୍ଲାସେସ୍ ଦେଉଥିଲି, କିନ୍ତୁ ଏହାପରେ ମୁଁ 299 ପ୍ୟାକେଜ୍ ରଖିବାକୁ ବାଧ୍ୟ ହେଉଛି। କ'ଣ ପାଇଁ ସେ ବିଷୟରେ ପରେ ମୁଁ ଜଣାଇବି। ନେକ୍ସଟ, ଏବେ ରିସେଣ୍ଟଲି ଯାହା ଜଣାପଡ଼ୁଛି ବା ଯେତିକି ଆମେ ଇନଫର୍ମେସନ୍ ପାଉଛେ, 16,000+ ରିକ୍ରୁଟମେଣ୍ଟ ବାହାରୁଛି। କେଉଁ ରିଲେଟେଡ଼ ନା KVS। KVSର କ'ଣ ନା ଆପଣ PRT ବା ପ୍ରାଇମେରୀ ଟିଚର, ଆପଣ TGT, okay, trained graduate teacher ବା ଆପଣ PGT, ଏସବୁ ରିଲେଟେଡ଼ ଆପଣ 16,000+ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିବାକୁ ଯାଉଛି। ତ ଆମେ ଏବେ ଖାଲି KVS PRT ଉପରେ ଟିକେ ଧ୍ୟାନ ଦେଉଛୁ। ତାପରେ ଆପଣ ପରେ ପରେ ଆମେ TGT ଏବଂ PGT ଉପରେ ମଧ୍ୟ ଧ୍ୟାନ ଦେବୁ। KVS PRTରେ ମନେ ରଖନ୍ତୁ, ଟୋଟାଲ୍ ମାର୍କ ଆପଣଙ୍କର ପଡ଼ୁଛି 150। ଓକେ, କୋଶ୍ଚିନ୍ ମଧ୍ୟ ଆପଣଙ୍କ ଟୋଟାଲ୍ ଆସୁଛି କେତେଟା ନା 150। ମନେ ରଖନ୍ତୁ, ଆପଣଙ୍କ ଯେଉଁ ମିଡ଼ିୟମ୍ ଅଫ୍ ଏକ୍ଜାମ୍, କେଉଁ ଲାଙ୍ଗୁଏଜ୍ରେ ଆପଣମାନେ ଏକ୍ଜାମ୍ ଦେବେ, ଏଇଟା ହେଉଛି ବାଇଲାଙ୍ଗୁଏଲ୍, ମାନେ ଆପଣ ଇଂଲିଶ ଦେଇପାରିବେ, ନଚେତ୍ ଆପଣ ହିନ୍ଦୀ ଏକ୍ଜାମ୍ ଦେଇପାରିବେ। ମାନେ ହିନ୍ଦୀ ଭାଷାରେ ଆପଣ ଏକ୍ଜାମ୍ ଦେଇପାରିବେ। ମାନେ ଆପଣଙ୍କ ଗୋଟେ ସାଇଡ଼୍ ଇଂଲିଶ କୋଶ୍ଚିନ୍ ଆସିବ, ଆର ସାଇଡ଼୍ ଆପଣଙ୍କ ହିନ୍ଦୀ କୋଶ୍ଚିନ୍ ଆସିବ। ତା ପାଇଁ କ'ଣ ରହୁଛି ନା ପେପର୍ 1ରେ ରହୁଛି ଆପଣମାନଙ୍କର, ମନେ ରଖନ୍ତୁ, ପେପର୍ 1ରେ ରହୁଛି ଜେନେରାଲ୍ ଇଂଲିଶ ଏବଂ ଜେନେରାଲ୍ ହିନ୍ଦୀ। କେତେଟା କୋଶ୍ଚିନ୍? ପ୍ରତ୍ୟେକଟି 10 10ଟି କୋଶ୍ଚିନ୍ ଆସୁଛି ଏବଂ ପ୍ରତ୍ୟେକ ଫୁଲ୍ ମାର୍କ ମଧ୍ୟ ଗୋଟେ ଗୋଟେ କୋଶ୍ଚିନ୍। ଏଠି ପେପର୍ 2ରେ ଆପଣମାନଙ୍କ ପାଇଁ ଆସୁଛି GK ଆସିବ, କରେଣ୍ଟ ଆଫେୟାର ଆସିବ। ଦେଖ, ତ କରେଣ୍ଟ ଆଫେୟାର ନିହାତି ଯୋଡ଼ିଥିବ। ଓକେ, ଏ ଦୁଇଟାରେ ଆପଣ 10, ଏଥିରେ ମଧ୍ୟ 10 ପାଇପାରିବେ। ଆପଣଙ୍କ ତାପରେ ଆସିବ ରିଜନିଂ। ରିଜନିଂର ମଧ୍ୟ 10 ଆଉଟ୍ ଅଫ୍ 10 ରହୁଛି। କମ୍ପ୍ୟୁଟର ଆସିବ, ଏଥିରେ ମଧ୍ୟ 10ଟି କୋଶ୍ଚିନ୍ ଆସିବ, ଏଥିରେ ମଧ୍ୟ 10ଟି। ପେଡ଼ାଗୋଜି ପାର୍ଟ କୋଶ୍ଚିନ୍ ଆସୁଛି, ଏଥିରେ ମଧ୍ୟ 10ଟି କୋଶ୍ଚିନ୍ ଆସିବ, ଏଥିରେ ମଧ୍ୟ 10ଟି ମାର୍କ ରହୁଛି। ତାପରେ ଏଠି ସବଜେକ୍ଟ କନସର୍ନ ନାଁରେ ଗୋଟେ ଜିନିଷ ରହୁଛି। ମାନେ କୁହନ୍ତୁ ସବଜେକ୍ଟ କନସର୍ନ, ସେଥିରେ 80 ମାର୍କ ରହୁଛି, ଏଇ ଗୋଟାକ ହିଁ ଆପଣଙ୍କୁ ବୁଝିବା ଦରକାର, ସବଜେକ୍ଟ କନସର୍ନ କ'ଣ ବା କିପରି ଆପଣ ଚୁଜ୍ କରିପାରିବେ ଯେତେବେଳେ ପଢ଼େଇବେ ବା ଯେତେବେଳେ ଆପଣ ପକାଇବା ପାଇଁ ଯାଉଛନ୍ତି, କେମିତି କିପରି ଏଇଟା କରିବେ ଯାହାଫଳରେ କି ସବଜେକ୍ଟ କନସର୍ନ ହେଇପାରିବ ଆପଣଙ୍କର ନାମକରଣ। ଓକେ, ପୁରା ଯିବା। ପୁରା ସବଜେକ୍ଟ କନସର୍ନ କ'ଣ ବା ଏଥିରେ ଯେଉଁ ଆପଣ ରହିଛି ଯେ 80 ମାର୍କର ଯେଉଁ ରହୁଛି ସିଲାବସଟା କିପରି କ'ଣ, ମନେ ରଖନ୍ତୁ। ଏଥିରେ ରହୁଛି ଫାର୍ଷ୍ଟ ଅଫ୍ ଅଲ୍ ହିନ୍ଦୀ। ହିନ୍ଦୀରେ କ'ଣ ପଢ଼ିବେ ନା ଆପଣଙ୍କର ଭାଷା, ସଂଜ୍ଞା, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ, ବଚନ, ଲିଙ୍ଗ, ବାକ୍ୟ, पर्यायवाची शब्द, अनेकार्थक शब्द, मुहावरे, all the things. Number 2 आएगी Hindi, sorry, English, like all the grammar part, verb, tense, adjective, subject verb agreement, preposition, articles, unseen passage, antonymy, synonymy, methods of teaching also are the elementary level. Number 3, general science. Okay, general science, the living world, the universe, matter also, portion, sorry, motion, food, plant and animal, gases, energy, our environment, natural resources like. So question is general math. General math like number system, LCM and HCF, geometry portion, mensuration portion, profit and loss, average, percentage, speed and distance, linear equation also, shapes and size, like that. So number 5, there is EVS, environmental science. Although also political science you can call democracy, panchayat raj system, population growth, decrease also, natural calamities, air, soil, map of India, then 5-year plan, resources, transportations, communications, ଏସବୁ ଜିନିଷ ଆପଣମାନଙ୍କୁ ଯୋଗେଇ ଦେବ ଗୋଟିଏ ଟ୍ୟୁଟୋରିଆଲ। କ'ଣ ମୋ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି? ସବସ୍କ୍ରାଇବ୍ କରନ୍ତୁ, ସାଥ ହି ସାଥ ସାଙ୍ଗେ ସାଙ୍ଗେ ଆପଣ ଜଏନ୍ ହେଇଯାଆନ୍ତୁ ଆମ ଗ୍ରୁପ୍ରେ ଏବଂ ଆପଣଙ୍କର ନଲେଜକୁ ପୁରା ବଢ଼ାନ୍ତୁ। ମୁଁ ଆଉ କିଛି ନାହିଁ, ଓନ୍ଲି 299 ରୁପିଜ୍ର ପ୍ୟାକେଜ୍ ରହୁଛି। ଜଏନ୍ ହେବା ପାଇଁ ଏଇ ଗ୍ରୁପ୍ ଏଇ ନମ୍ବରରେ ଡାଏଲ୍ କରନ୍ତୁ ଏବଂ କିପରି ଜଏନ୍ ହେବେ, କ'ଣ ପାଇବେ, ସେ ବିଷୟରେ ପୁରା ଡିଟେଲ୍ସରେ ଜଏନ୍ ହେଇଯାଆନ୍ତୁ। ମୁଁ ହେଉଛି ଆପଣମାନଙ୍କର ଅମୃତା ଟ୍ୟୁଟୋରିଆଲ। କ'ଣ ଆପଣମାନେ ଏପର୍ଯ୍ୟନ୍ତ, don't worry, if you have any type of success, ଯଦି ଆପଣ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ସକ୍ସେସ୍କୁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଜଏନ୍ ହୁଅନ୍ତୁ ଏଇ ଗ୍ରୁପ୍ରେ। ଦେଖନ୍ତୁ, 10 ତାରିଖରେ କ୍ଲାସ୍ ଆରମ୍ଭ ହେବାର ଥିଲା, କିନ୍ତୁ ଫିର୍ ବି ଆମେ ବିଫୋର୍ ଟାଇମ୍ରେ ଆପଣଙ୍କର କ୍ଲାସ୍ ଦେଇଦେଉଛୁ 8 ତାରିଖରେ। ମନେ ରଖନ୍ତୁ, କାହିଁକି ନା ଏଠି କମ୍ପିଟିସନ୍ ଜୋରଦାର ଅଛି। ଓନ୍ଲି 299 ରୁପିଜ୍ ଅଛି, ବେଶୀ କିଛି ନାହିଁ। ଏଇ ଅଫର୍ କେବଳ ଜୁନ୍ ମାସ ଲାଷ୍ଟ ପର୍ଯ୍ୟନ୍ତ, ଅଧିକ ନାହିଁ। ଆମେ ଗୋଟେ ସ୍ପେଶାଲ୍ ବ୍ୟାଚ୍ ନେବା ପାଇଁ ଯାଉଛୁ। ଯଦି ଗୋଟିଏ ବି ବ୍ୟାଚ୍ର ଗୋଟିଏ ପିଲା ବି ଜଏନ୍ କରାଗଲା, ତାକୁ ପୁରା ସ୍ପେଶାଲ୍ କ୍ଲାସେସ୍ ଦେଇ ତାର ଜବ୍ କରାଯିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଏବଂ ଆମେ ସାଧନା ଏବଂ ତାର କର୍ମଫଳ ଏବଂ ତା ସହିତ ତାର ପରିଶ୍ରମ ଫଳ ନିହାତି ତାକୁ ମିଳିବ।
ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ, ସାଥ ସାଥ ବେଲ୍ ଆଇକନ୍ କରିବେ ଏବଂ ସେୟାର କରିବେ ଅନ୍ୟମାନଙ୍କ ସହିତ, ଯେଉଁମାନେ ପ୍ରିପାରେସନ୍ OTET, JT, CTET ଏବଂ KVS। Thank you, have a nice day.